ବେଗୁନିଆପଡ଼ା ବ୍ଲକରେ ନିଯୁକ୍ତି ପରାମର୍ଶ ଶିବିର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଗୁନିଆପଡ଼ା ବ୍ଲକରେ ଆୟୋଜିତ ହୋଇଛି ନିଯୁକ୍ତି ପରାମର୍ଶ ଶିବିର। ରାଜ୍ୟ ସରକାରଙ୍କ ଜୀବିକା ମିଶନ ପକ୍ଷରୁ ଆୟୋଜିତ ଏହି ନିଯୁକ୍ତି ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ସଂସ୍ଥା ପକ୍ଷରୁ ଷ୍ଟଲ୍ ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ବେକାର ଯୁବକ ଯୁବତୀମାନେ ଯୋଗଦେଇ ନାମ ପଞ୍ଜୀକରଣ କରିଥିଲେ।
Retail assistant.
ହଁ।
Retail associate.
ଆଚ୍ଛା, ବର୍ତ୍ତମାନ ରେଜିଷ୍ଟ୍ରେସନ କଲ?
ହଁ।
କ'ଣ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା?
ସେଇଠି ମାନେ ନିଜ ଓଡ଼ିଶା ଭିତରେ ହିଁ ରହିବ, ଆଉଟ୍ ଅଫ୍ ଓଡ଼ିଶା ନାହିଁ। ଆଉ ସପିଂ ମଲରେ କିଛି କାମ। +3 ପାସ୍ ଆଶା ତ ରଖିଛୁ, କିନ୍ତୁ ଦେଖାଯାଉ କେତେ ଦୂର ଯାଉଛି।
ଆଚ୍ଛା, କୋଉଥିପାଇଁ ଆବେଦନ କଲେ? ହଁ।
Lathe operator.
କ'ଣ କହିଲେ?
Lathe operator. 4 ମାସ ଟ୍ରେନିଂ ରହିଛି। 4 ମାସ ଟ୍ରେନିଂ ଭୁବନେଶ୍ୱରରେ କରିବାକୁ ପଡ଼ିବ।
ହୁଁ ହୁଁ
ତ 4 ମାସ ଟ୍ରେନିଂ ପରେ ଆମକୁ ଯେଉଁଠି ବି ପଠେଇବେ ଜବ୍ ପାଇଁ, ତ ସେଇଠି ଜବ୍ରେ ବି ଆଉ ମାସେ ଦେଢ଼ ମାସ ଟ୍ରେନିଂ ହେବ, କେମିତି ମସିନ୍ ଅପରେଟ୍ ଆସୁଛୁ।
କଷ୍ଟ ଅଛି। ନିଯୁକ୍ତି ମେଳାରେ ଆପଣ ସନ୍ତୋଷ ଅଛନ୍ତି?
ହଁ।
ଟେଲର ସିଲେଇ।
ଟେଲର ପାଇଁ ଆପ୍ଲାଏ ହେଇଛନ୍ତି। ଆଚ୍ଛା।
ମୁଁ ଆସିଥିଲି ନର୍ସିଂରେ, ବଟ୍ ନାହିଁ ନର୍ସିଂ ପୋଷ୍ଟ, ସେଥିପାଇଁ ତାଙ୍କେ କହିଲେ ଆସିନାହାନ୍ତି। ସେଥିପାଇଁ ପରେ ଆସିକି କହିଛି ନା ମୁଁ ଦେଇଦେବି, ଫର୍ମଟା ଦେଇଦେବୁନି।
କ'ଣ?
+3 final year.
Nursing ପାଇଁ ସ୍ପେଶାଲ କ'ଣ କୋର୍ସ କରିଛନ୍ତି?
ସେମିତି କିଛି କହିନି।
କରିନାହାନ୍ତି।
ଓଡ଼ିଶା ଜୀବିକା ମିଶନ ଓ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ପ୍ରତିବର୍ଷ ଏହି ଶିବିର କରାଯାଉଛି। ଏଥିରେ 18 ବର୍ଷରୁ 35 ବର୍ଷ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପ୍ରଥମେ ପ୍ରଶିକ୍ଷଣ ଦିଆଯିବ ଏବଂ ପ୍ରଶିକ୍ଷଣ ପରେ ବିଭିନ୍ନ ସ୍ଥାନରେ ନିଯୁକ୍ତି ଦିଆଯାଉଥିବା କହିଛନ୍ତି ବିଭିନ୍ନ ସଂସ୍ଥାର କର୍ମକର୍ତ୍ତା।
କ'ଣ?
ଆସମା ସିଷ୍ଟମ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍। ଆମେ ଝିଅମାନଙ୍କ ପାଇଁ ରିଟେଲ ଆସୋସିଏଟ୍ କୋର୍ସ ଗୋଟେ କୋର୍ସ ରଖିଛୁ, ଆଉ ପୁଅମାନଙ୍କ ପାଇଁ electrician and plumber, assistant electrician, ଏଇ ଚାରିଟା କୋର୍ସ ଆମର ଚାଲିଛି।
ହୁଁ ହୁଁ କ'ଣ ରହିଛି ୟାର ସୁବିଧା ସୁଯୋଗ କ'ଣ?
ଆକ୍ଚୁଆଲି ଏମାନଙ୍କ ପାଇଁ ପୁରା ମାଗଣାରେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଦେଉଛି। ସେଇଠି ରହିବା, ଖାଇବା, ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ମାଗଣା।
ହୁଁ ହୁଁ
ଆମେ ଯିବା ଖର୍ଚ୍ଚ ବି ଆମେ ଦେଉଛୁ।
ହଁ ହଁ
ପିଲା ସେଇଠି 3 ମାସ ରହିକି ପାଠ
କୋଉଠି ଯିବାକୁ ପଡ଼ିବ ଆପଣ ଝିଅମାନେ ଯେହେତୁ ଯିବେ? ଖାସ କରି
ଆମ ସେଣ୍ଟର ଅଛି ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ନିୟରେଷ୍ଟ NMMIT କଲେଜରେ।
କେତେ ଦିନ ଟ୍ରେନିଂ ହେବ ଏବଂ ତାପରେ ନିଯୁକ୍ତିର କ'ଣ ଗ୍ୟାରେଣ୍ଟି ଅଛି?
3 ମାସ କୋର୍ସ କରାହେଉଛି। 3 ମାସ ପରେ ଆମେ ପ୍ଲେସମେଣ୍ଟ ଦେବୁ।
ପ୍ଲେସମେଣ୍ଟରେ କେତେ ଗ୍ୟାରେଣ୍ଟି ରହୁଛି, କେତେ?
ପ୍ଲେସମେଣ୍ଟ ଆମର 100%।
ଏଇଟା ହେଉଛି DDUGK Deen Dayal Upadhyay ଗ୍ରାମୀଣ କୌଶଳ ଯୋଜନାରେ ଚାଲିଛି। ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେବା ସହିତ ଖାଇବା, ରହିବା, ଡ୍ରେସ୍ ପତ୍ର, ତାଙ୍କୁ କମ୍ପ୍ୟୁଟର ଶିକ୍ଷା। ଟ୍ରେନିଂ ସରିଲା ପରେ, ଟ୍ରେନିଂର ଯେଉଁ ଅବଧି ଅଛି, ସେ ଅବଧି ସରିଲା ପରେ ବିଭିନ୍ନ କର୍ମସଂସ୍ଥାରେ ତାଙ୍କୁ ନିଯୁକ୍ତି ଦିଆଯାଉଛି। ଦରମା 10,000ରୁ 12,000 ଷ୍ଟାର୍ଟିଂ ରହୁଛି, ଯେମିତି ଟାଟା ମୋଟର୍ସ, ଅଶୋକ ଲେଲ୍ୟାଣ୍ଡ।
ଆଜି ଏଇଠି କେତେ ପିଲା ଆପଣଙ୍କ ସଂସ୍ଥା ଆବେଦନ କରିଛନ୍ତି?
ଅଲରେଡ଼ି ଆମ ପାଖରେ 35 ଜଣ ପିଲା ଆପ୍ଲାଏ କଲେଣି ବିଭିନ୍ନ ଟ୍ରେଡ୍ରେ। ଆଉ ତାଙ୍କୁ ନେକ୍ସଟ ୱିକ୍ରେ ତାଙ୍କୁ କଲିଂ କରାଯାଉଛି। ସେମାନେ ଯାଇ ଟ୍ରେନିଂ କରିବେ। ଟ୍ରେନିଂ କଲା ପରେ ନିଶ୍ଚିତ ଜବ୍ ପାଇବେ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।